ଜଜ୍ ସାହେବଙ୍କ ଉପରେ ମୋର ଆଖି ବୁଜିକି ଏଥର ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ତାଙ୍କ ଛଡ଼ା ଆଉ କିଏ ନାହିଁ। ଭଗବାନ ଉପରେ ଅଛନ୍ତି କିନ୍ତୁ ତଳେ ନାହାନ୍ତିନା, କିନ୍ତୁ ସେ ତଳେ ଅଛନ୍ତି, ନ୍ୟାୟଟା ସେ ହିଁ ଦେବେ। ତ ତାଙ୍କ ଉପରେ ହିଁ ମୁଁ ବିଶ୍ୱାସ କରିଛି, ଭରସା କରିଛି, ମୋତେ ଠିକ୍ ନ୍ୟାୟ ଦେବେ, ମୋତେ ଆଉ କନ୍ଦେଇବେନି କି ମୋତେ ଆଉ ଏଇଠି ବସିବାକୁ ଯେମିତି ପଡ଼ିବନି କି କାନ୍ଦିବାକୁ ଯେମିତି ପଡ଼ିବନି। ଯେମିତି ମୁଁ ଖୁସିରେ ଖୁସିରେ ଯେମିତି କାନ୍ଦି କାନ୍ଦି ଆସିଥିଲି, ସେମିତି କାନ୍ଦି କାନ୍ଦି ଆଉ ଏଇଠି ବସିବାକୁ ନ ପଡ଼ୁ ମୋତେ। ଯେମିତି ଖୁସିରେ ଖୁସିରେ ମୁଁ ଯେଉଁ ଅଧିକାର ପାଇଁ ଏଇଠି ବସିଛି, ମୋତେ ସେ ଅଧିକାର ପ୍ରଦାନ କରାଯାଉ।
ଆସନ୍ତାକାଲି ହିୟରିଂ ମଧ୍ୟ ରହିଛି, ଯାହାକି ଶୁଣାଣି ମଧ୍ୟ ରହିବ। ଶୁଣାଣି କାହା ପାଖରେ ରହିବ, କ'ଣ ରହିବ, ତାହା ସ୍ପଷ୍ଟ କରି ହେଉନାହିଁ। ଗତକାଲି ଯେଉଁ ଶୁଣାଣି ରାୟ ମଧ୍ୟ ରହିଥିଲା, ତାହା ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟଜନକ ନଥିଲା। ଯେହେତୁ ଆଜି ବର୍ତ୍ତମାନ 7 ଦିନ ହେଇଗଲାଣି, ଆସନ୍ତାକାଲି 8 ଦିନରେ ପହଞ୍ଚିବ। 8 ଦିନରେ ଯେଉଁଭଳି ଭାବରେ ରାୟ ଆସିବ, ସେ ରାୟ ଉପରେ ସନ୍ତୁଷ୍ଟ ହେବେ କି ନାହିଁ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ ଯେ ଆସନ୍ତାକାଲି ରାୟ ରହୁଛି, ଶୁଣାଣି ମଧ୍ୟ ରହୁଛି, ଯେ ଗତକାଲି ଯେଉଁ ରାୟ ରହିଥିଲା ସେଭଳି ରାୟ ଆସିବ କି, ଆସନ୍ତାକାଲିର ସମ୍ଭାବନା କ'ଣ ରହୁଛି?
ବର୍ତ୍ତମାନ ଆମର ପୁରା ଭରସା ଅଛି ଝିଅ ପାଇଁ ନ୍ୟାୟ ମିଳିବ ବୋଲି। ଆଉ କାଲି ମଧ୍ୟ ଅଛି। କାଲି କେତେଟାରେ ମାନେ ଅର୍ଡ଼ର ହେବ, କ'ଣ ହେବ, ଏପର୍ଯ୍ୟନ୍ତ ଆମେ ଜାଣିନୁ। ଆମର ଓକିଲ ବୁଝିବେ ସେଇଟା। ଆମକୁ ଖବର ଦେଲେ ଆମେ ଯାଇକରି ପହଞ୍ଚିବୁ। ଯେହେତୁ ମାନେ ଏଇଟା ଗୋଟେ ମାନେ ନିଶ୍ଚୟ ମାନେ ଭଗବାନଙ୍କର ଭରସା ଅଛି, ଆଉ କୋର୍ଟ ତରଫରୁ ନ୍ୟାୟ ମୋ ଝିଅକୁ ମିଳିବ ବୋଲି ମୁଁ ଆଶା ରଖିଛି।
ତାହେଲେ ଦେଖନ୍ତୁ, ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ କୋର୍ଟରେ ଯାହା କାଲି ନିଷ୍ପତ୍ତି ନେବେ, ନ୍ୟାୟ ତାଙ୍କ ସପକ୍ଷରେ ଯିବ। ଆଉ କୋର୍ଟ ଉପରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ତାଙ୍କର ଓକିଲ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଡକାଇ ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ କୋର୍ଟକୁ ଯେବେ ତାଙ୍କର ଓକିଲ ଜରିଆରେ କାଲିକି କେସ୍ର ରାୟ ଶୁଣାଣି କରିବା। ଅନ୍ୟ ଯଦି ଯେଉଁ କଥା ଯଦି ଆମେ କହିବା, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବା। ଯେହେତୁ କିଭଳି ଭାବରେ ରହିବ ଆପଣଙ୍କର ପ୍ରତିକ୍ରିୟା, ଯେହେତୁ ଆପଣ ଆସନ୍ତାକାଲି ରାୟ ରହୁଛି, କ'ଣ ରହୁଛି?
ଜଜ୍ ସାହେବଙ୍କ ଉପରେ ମୋର ଆଖି ବୁଜିକି ଏଥର ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ତାଙ୍କ ଛଡ଼ା ଆଉ କିଏ ନାହିଁ। ଭଗବାନ ଉପରେ ଅଛନ୍ତି କିନ୍ତୁ ତଳେ ନାହାନ୍ତିନା, କିନ୍ତୁ ସେ ତଳେ ଅଛନ୍ତି, ନ୍ୟାୟଟା ସେ ହିଁ ଦେବେ। ତ ତାଙ୍କ ଉପରେ ହିଁ ମୁଁ ବିଶ୍ୱାସ କରିଛି, ଭରସା କରିଛି, ମୋତେ ଠିକ୍ ନ୍ୟାୟ ଦେବେ, ମୋତେ ଆଉ କନ୍ଦେଇବେନି କି ମୋତେ ଆଉ ଏଇଠି ବସିବାକୁ ଯେମିତି ପଡ଼ିବନି କି କାନ୍ଦିବାକୁ ଯେମିତି ପଡ଼ିବନି। ଯେମିତି ମୁଁ ଖୁସିରେ ଖୁସିରେ ଯେମିତି କାନ୍ଦି କାନ୍ଦି ଆସିଥିଲି, ସେମିତି କାନ୍ଦି କାନ୍ଦି ଆଉ ଏଇଠି ବସିବାକୁ ନ ପଡ଼ୁ ମୋତେ। ଯେମିତି ଖୁସିରେ ଖୁସିରେ ମୁଁ ଯେଉଁ ଅଧିକାର ପାଇଁ ଏଇଠି ବସିଛି, ମୋତେ ସେ ଅଧିକାର ପ୍ରଦାନ କରାଯାଉ ସସମ୍ମାନ ସହିତ। ମୋତେ ତ ମୋ ଶ୍ୱଶୁର ଟର୍ଚର୍ କରିଛନ୍ତି, ନିର୍ଯାତନା ଦେଇଛନ୍ତି, କିନ୍ତୁ ମୁଁ ଘରକୁ ଗଲା ପରେ କ'ଣ ଟର୍ଚର୍ କରିବି କି ନାଇଁ? ମୁଁ ମୋ ଗରିବ ସତ ଆଜ୍ଞା ଆମେ, କିନ୍ତୁ ମୁଁ ଟର୍ଚର୍ କେବେ କରିବିନି। ମୁଁ ମୋ ଶ୍ୱଶୁରଙ୍କୁ ଭଲସେ ରଖିବି ଆଉ ଭଗବାନ।
ଆସନ୍ତାକାଲିର ରାୟ, ନ୍ୟାୟ ରାୟ ଯେଉଁ ରହିବ, ସେ ରାୟ ଉପରେ ଆପଣଙ୍କର କ'ଣ ମତ ରଖିବେ କେବଳ ସେତିକି?
ହଁ, ମୋତେ ତ ଠିକ୍ ରହିବ କି, କାହିଁକି ନା ମୋର ବିଶ୍ୱାସ ଅଛି ଜଜ୍ ସାହେବଙ୍କ ଉପରେ କି ସେ ଠିକ୍ ନିଷ୍ପତ୍ତି ନେବେ ଆଉ ମୋ ଦୁଃଖ ବୁଝିକି ମୋତେ ଯେଉଁଟା ଆଇନଗତ ଭାବେ ଅଛି ମୋତେ ସ୍ୱୀକୃତି ଦେବା ପାଇଁ ସ୍ୱୀକୃତି ଦେବେ, ଆଉ ମୋର ଯେଉଁ ଅଧିକାର ରହିଛି ମୋ ହଜବେଣ୍ଡଙ୍କ ପାଖେ ମିଶିକି ରହିବା ପାଇଁ, ମୋ ଅଧିକାରକୁ ସେ ପୂର୍ଣ୍ଣ ଭାବେ ପ୍ରଦାନ କରିବେ ବୋଲି ଆଶା।
ଦେଖନ୍ତୁ, ସିଧାସଳଖ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତାକାଲି ରାୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ରୂପେ କୋର୍ଟ ଉପରେ ମଧ୍ୟ ଭରସା ରହିଛି। କୋର୍ଟ ଛଡ଼ା ଆଉ ଅନ୍ୟ କୌଣସି ଉପରେ ତାଙ୍କର ଭରସା ନାହିଁ ବୋଲି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ସେ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ନା, ଯେଉଁଭଳି ଭାବରେ ସେ କାନ୍ଦି କାନ୍ଦି ବାହାରେ ବସିଥିଲେ, ହସି ହସି ସେ ଘର ଭିତରକୁ ଯିବେ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ଅନ୍ୟ ଏକ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଗତକାଲିର ରାୟ ଆଉ ଆସନ୍ତାକାଲିର ରାୟ ଭିତରେ କ'ଣ ତଫାତ ରହିବ, ଏହାର ସମସ୍ୟାର ସମାଧାନ କେବେ ସମାପ୍ତ ହେବ ଏବଂ ସମସ୍ୟାର ସମାଧାନ ସମାପ୍ତ ହେଲା ପରେ ଆଗାମୀ କ'ଣ ରହିବ ଭବିଷ୍ୟତ, ସେହି କଥା ଉପରେ ମଧ୍ୟ ଯଦି ଆମେ ଆଲୋଚନା କରିବା, ତାହେଲେ ଜଣାପଡ଼ୁଛି ସେ କେବଳ ଗୋଟିଏ କଥା ଦୋହରାଉଛନ୍ତି ଯେ ସେ ତାଙ୍କର ରାୟ ଉପରେ, କୋର୍ଟଙ୍କ ରାୟ ଉପରେ ସେ ସନ୍ତୁଷ୍ଟ ରହିବେ କି ନାହିଁ, ଯାହା କୋର୍ଟ ରାୟ ଦେବେ ତାହା ମାନିବେ ବୋଲି ମଧ୍ୟ ଏଠାରେ କହିଛନ୍ତି। କିନ୍ତୁ ଅନ୍ୟ ପାଖରେ ଯଦି ଆମେ ଚିନ୍ତା କରି କହିବା, ତାହେଲେ ସେ କହିଛନ୍ତି ଯେ ନା, ଯଦି ସେ ତାଙ୍କର ସ୍ୱାମୀଙ୍କ ସହିତ ଘରେ ରହିବେ ଆଉ ସ୍ୱାମୀ ତାଙ୍କୁ ଯେଉଁଠାରେ ରଖିବେ ମଧ୍ୟ ସେଠାରେ ସେ ରହିବା ପାଇଁ ବୋଲି ମଧ୍ୟ କହିଛନ୍ତି। ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।